ଆମେ ପୋଲିସ ସହିତ ଆମେ ରହିବୁ ସାର୍, ଆମେ ସେ ମାଓବାଦୀକୁ ଦରକାର ନାହିଁ।
ହିଂସାର ଜବାବ ଏଣିକି ହିଂସାରେ ଦିଆଯିବ। ନକ୍ସଲଙ୍କ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉପାନ୍ତର ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଦିନରାତି ଦେଉଛନ୍ତି ପହରା। ଆପଣ ଦେଖୁଛନ୍ତି ଲାଲବାହିନୀର ଚରାଭୂଇଁ କୁହାଯାଉଥିବା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ କିପରି ହାତରେ ଧନୁତୀର ଧରି ନକ୍ସଲଙ୍କୁ ରୋକିବା ଲାଗି ସାମ୍ନାକୁ ଆସିଛନ୍ତି ବିଚ୍ଛିନ୍ନାଞ୍ଚଳର ଆଦିବାସୀମାନେ। ନିଜ ସୁରକ୍ଷା ପାଇଁ ପୋଲିସ ନୁହେଁ, ନିଜେ ହିଁ ସାଜିଛନ୍ତି ଢାଲ। ଲାଲବାହିନୀ ନୁହେଁ, ସୁରକ୍ଷା ଓ ବିକାଶର ନାରାବାଜି ଦେଇ ନକ୍ସଲଙ୍କୁ ଦେଖାଇଛନ୍ତି ନାଲି ଆଖି।
ଆମେ ପୋଲିସ ସହିତ ଆମେ ରହିବୁ ସାର୍, ଆମେ ସେ ମାଓବାଦୀକୁ ଦରକାର ନାହିଁ। ଆମେ ସେ ମାଓବାଦୀ ଆମର କିଛି ଆମର ଉନ୍ନତି କରନ୍ତୁ ନାହିଁ। ମାଓବାଦୀ ସହିତ ଆମେ ଯିବୁ ନାହିଁ। ପୋଲିସ ଆମର, ସରକାର ଆମର ଲୋକ, ହଁ, ମାଓବାଦୀ ଆମର ଲୋକ ନୁହନ୍ତି। ଦେଖିଲେ ଛାଡ଼ିବୁ ନାହିଁ, ମାରିକି ଶେଷ କରିଦେବୁ। ହଁ, ଏବେ ଆମେ ପୋଲିସ ଆଇଲାକୁ ଆମକୁ ଟିକେ ସାହସ ହେଲା, ଆରେ ଆମକୁ ଟିକେ ଧୈର୍ଯ୍ୟ ହେଲା।
ଆମର ଗାଁ ପ୍ରୋଟେକ୍ସନ୍ ପାଇଁ ଆମେ ରାତି ଦିନ 24 ଘଣ୍ଟା ଜଗୁଛୁ। ଯଦି ମାଓବାଦୀମାନେ ଆକ୍ରମଣ କରେ, ଆମେ ବି ଛାଡ଼ିବୁ ନାହିଁ। ଯଦି ଆମ ଗାଁ ପାଇଁ ଲାଇଫ୍ ବି ଦେଇଦେବୁ, ସେଥିପାଇଁ ଆମେ ସବୁଦିନ ଜଗୁଛୁ। ଦିନ ରାତି, ରାତି ଦିନ ସବୁ ଫାଳିକିନା କରି ଜଗୁଛୁ। ଆମର ଯେଉଁ ଯେଉଁ ସେଣ୍ଟର ଅଛି, ଯଦି 5ଟା ହେଲା ମାନେ ସମସ୍ତେ ଏକଜୁଟ ହେଇକିନା ଜଗୁଛନ୍ତି।
ଦିନ ରାତି 24 ଘଣ୍ଟା ଚାଲିଛି ଏହି ନକ୍ସଲ ବିରୋଧୀ ପହରା। ହାତରେ ଧନୁତୀର, ବର୍ଚ୍ଛା, କଟୁରୀ ଓ ଟାଙ୍ଗିଆ ଭଳି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁର ସୁରକ୍ଷା ପାଇଁ ପଣ ଖାଇଛନ୍ତି ସ୍ଥାନୀୟ ଆଦିବାସୀ। ବିଶେଷ କରି ପଣସପୁଟ ଓ ଜୋନାମ୍ବର ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାରେ ସ୍ଥାନୀୟ ଲୋକଙ୍କ ଏଭଳି ନକ୍ସଲ ବିରୋଧୀ ଅଭିଯାନ ତୀବ୍ର ହୋଇଛି।
ଯେଉଁ 2012 ମସିହାରେ ସାର୍ ମୋର ବାପାକୁ ମାରିଦେଲେ ମାଓବାଦୀମାନେ। 2012ରେ ମାରିଦେଲା ପରେ ବି ଆମେ ଚୁପଚାପ ରହିଗଲୁ, ସେମିତି ହିଁ ପାର୍ଟି କାମ କଲୁ, ସେ ମାଓବାଦୀ କାମ କରି କରି ଚାଲି ଆସିଲୁ ଆଜ୍ଞା। ଯେଉଁ ଚାଲି ଚାଲି ଆଇଲୁ ଆଇଲୁ, ପ୍ରାୟ ଆଉ ଜଣଙ୍କୁ ଦାସକିଆମୁଡ଼କୁ ମାରିଦେଲେ। ଏବେ ତାପରେ ହିଁ ସମସ୍ତେ ଆମର ଗାଁର ଗ୍ରାମବାସୀ ସମସ୍ତେ ଏକାଠି ହେଇକିନା ଏ ମାଓବାଦୀଙ୍କ ତାଙ୍କର ଯେଉଁ ଅତ୍ୟାଚାରକୁ ଆମେ ଜବାବ ଦେବା ବୋଲି ଆମେ ଛିଡ଼ା ହେଇଛୁ। ଧନୁ ତୀର ଧରି ରାତି ରାତି ଦିନ ଯାଇ ଜଗି ରହିଛୁ ଆଜ୍ଞା। ମାଓବାଦୀ ଯଦି ଆମ ଗାଁରେ ଯଦି ପଶିଲେ, ତାଙ୍କୁ ଟେଙ୍ଗିଆ ସହିତ ହଉ କିମ୍ବା ଛୁରୀ ହଉ କି କିମ୍ବା ଏଇ ଆମର ଆଦିବାସୀ ପରମ୍ପରାର ଧନୁ ତୀର ହଉ, ତାଙ୍କୁ ମାରିଦେବୁ ସାର୍। ଆମ ଅଞ୍ଚଳରେ, ଆମ ଯେଉଁ ଚିତ୍ରକୋଣ୍ଡା ସ୍ୱାଭିମାନୀ ଅଞ୍ଚଳରେ ବିକାଶ ଦରକାର ଆମକୁ, ପୋଲିସ ଦରକାର, ସରକାର ଦରକାର ଆମକୁ। ସେ ମାଓବାଦୀ ଆମକୁ ଦରକାର ନାହିଁ। ଆମ ନିରୀହ ଆଦିବାସୀ ଲୋକଙ୍କୁ ହିଁ ଅତ୍ୟାଚାର କରି ଚାଲୁଛନ୍ତି ଏ ମାଓବାଦୀମାନେ, ତାଙ୍କୁ ଆମକୁ ଦରକାର ନାହିଁ ସେମାନେ।
ବଦଳିବାରେ ଲାଗିଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳର ଚିତ୍ର ଓ ଚରିତ୍ର। ଏକଦା ଲାଲବାହିନୀର ଅସ୍ତ୍ର ସାଜିଥିବା ବିଚ୍ଛିନ୍ନାଞ୍ଚଳର ଆଦିବାସୀ ଏବେ ନକ୍ସଲଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଡେହି ଡାକରା। ଏପରିକି ସମ୍ଭାବ୍ୟ ବିପଦ ଆଶଙ୍କାରେ ମହିଳାମାନେ ପାନୀୟ ଜଳ ପାଇଁ ଗାଁ ମୁଣ୍ଡକୁ ଗଲେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ସଶସ୍ତ୍ର ପୁରୁଷ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଡିଶା ରିପୋର୍ଟର।